ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପାର୍ଲରରେ। ତ ମୁଁ ବହୁତ ଜଣଙ୍କୁ ପଚାରିଥିଲି, ସର୍ଚ୍ଚ ବି କରିଥିଲି, କେଉଁଠି ମୋତେ ବେଷ୍ଟ ସର୍ଭିସ୍ ମିଳିବ। ତ ମୁଁ ଫାଇନାଲି ପହଞ୍ଚି ଯାଇଛି, ଦେଖିପାରୁଥିବେ ଦିଦିଙ୍କ ପାଖରେ। ୟେସ୍, ତାଙ୍କର ସ୍ମାଇଲ୍ ଯେମିତି, ତାଙ୍କ ବିହେଭିଅର୍ ବି ବହୁତ ଭଲ ସେମିତି, ଆଉ ତାଙ୍କ ସର୍ଭିସ୍ ତ ଆଉଟଷ୍ଟାଣ୍ଡିଂ ଯେଉଁଟା କୁହାଯାଏ। ତ ମୁଁ ତା ମାନେ ବହୁତ ଜଣଙ୍କୁ ପଚାରିଲା ପରେ ଆଉ ମୋତେ ସେମାନେ ଗୋଟେ କଥା କହିଲେ କି ବ୍ଲସମ୍ ପାର୍ଲର ଆଣ୍ଡ ମେକଓଭର୍, ଯେଉଁଠିକି ତାଙ୍କର ଯେଉଁ ଷ୍ଟୁଡ଼େଣ୍ଟ ମାନେ ବି ଅଛନ୍ତି, ତାଙ୍କର ସର୍ଭିସ୍ ମୋତେ ଏତେ ଭଲ ଲାଗିଲା, ତାଙ୍କର ବିହେଭିଅର୍ ମାନେ ବହୁତ ହିଁ ଭଲ ଥିଲା। ଆଉ ମୁଁ ଚାହୁଁଥିଲି କି ମୋ ବାହାଘରର କିଛି ସ୍ମୃତି ତାଜା କରିବା ପାଇଁ, ମନେ ପକାଇବା ପାଇଁ, ଯେମିତିକି ମୋ ମ୍ୟାରେଜ୍ ଟାଇମ୍ରେ ମୋତେ ଏତେ ଭଲ ମେକଅପ୍ ନେଇନଥିଲି, ଯେହେତୁ ମୋ ମନରେ ବହୁତ ଅଫସୋସ ଥିଲା। ତ ଫାଇନାଲି ମୁଁ ଭାବିଲି କି ନାଇଁ, ମୋତେ ଟିକେ ମେକଅପ୍ ନେଇ ଫଟୋ ସୁଟ୍ କରିବାର ଅଛି। ତ ମୋତେ ନୁହେଁ, ଏଇଟା ସବୁ ଝିଅମାନଙ୍କର ଆଉ ବୋହୂମାନଙ୍କର ଗୋଟେ ଥାଏ ପର୍ସନାଲି ଚଏସ୍। ତ ମୋତେ ଟିକେ ସଜ ହେବାକୁ ବି ବହୁତ ଭଲ ଲାଗେ, କିନ୍ତୁ ସବୁଦିନ ମୋତେ ଭଲ ଲାଗେନି ସଜ ହେବା ପାଇଁ। ବାକି ମୋତେ ଯେଉଁଦିନ ବି ସଜ ହେବାର ଇଣ୍ଟରେଷ୍ଟ ଥାଏ, ମୁଁ ଭାବେ ଯେଉଁଠି ମୋତେ ବେଷ୍ଟ ସର୍ଭିସ୍ ମିଳିବ, ମୁଁ ସେଇଠିକୁ ଯିବି। ତ ସେଇଠିକି ଯିବି। ଆପଣମାନେ ମୋତେ ଦେଖିଥିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭିଡ଼ିଓରେ। ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ ବି କିଛି ଲୁକ୍ସ ନେଇଥିଲି, ବହୁତ ବଢ଼ିଆ ହେଇଥିଲା। ତ ଏବେ ଏଇ ତାଠୁ ବେଟର୍ ଲୁକ୍ସ ଏଇଟା ଥିଲା, ତ ଯେଉଁଟାକି ମୋତେ ବ୍ଲସମ୍ ପାର୍ଲର ଆଣ୍ଡ ମେକଅପ୍ ଓଭରରେ ଦେଇଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ପାର୍ଲରଟି କେଉଁଠି, ତାହେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଭିଡ଼ିଓରେ। ତ ଆପଣମାନେ ତାଙ୍କୁ DM କରିବେ। ଆପଣଙ୍କର ଯେକୌଣସି ପାର୍ଟି ହେଲା, ରିସେପସନ୍, ମ୍ୟାରେଜ୍, ଯେକୌଣସି ଯାହା ବି ଆପଣଙ୍କର ପାର୍ଟି ବଗେରା ଥିବ, ତାଙ୍କୁ DM କରିବେ ଆଉ ସେ ସଡ଼ନ୍ ଆପଣଙ୍କୁ ରିପ୍ଲାଏ ଦେବେ। ଆପଣ ଯାଆନ୍ତୁ, ବୁକ୍ କରନ୍ତୁ ଆଉ ସବୁ ପ୍ରକାର ସର୍ଭିସ୍ ପାଆନ୍ତୁ। ଆଉ ଏବେ ଗୋଟେ ବହୁତ ବଢ଼ିଆ କଥା ଚାଲିଛି କି ଏବେ ତାଙ୍କର ଗୋଟେ ବହୁତ ଭଲ ଅଫର୍ ଚାଲିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ବୁକ୍ କରନ୍ତୁ। ଆପଣଙ୍କର ହେୟାର ଏଭ୍ରିଥିଙ୍ଗ, ଆପଣଙ୍କର ନେଲ୍ ଏକ୍ସଟେନସନ୍, ହେୟାର ପାଇଁ ମେକଅପ୍, ବ୍ରାଇଡ଼ାଲ୍, ଆପଣଙ୍କର ଯେକୌଣସି ପାର୍ଟି ମେକଅପ୍ ଯାଇକି ଆପଣ ବୁକ୍ କରିପାରିବେ। ତ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ସ, ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ପରେ ଦେଖିପାରୁଥିବେ ଦିଦି। ଦିଦି ବହୁତ ହିଁ ପ୍ରିଟି ଆଉ ବହୁତ ବିହେଭିଅର୍ ବହୁତ ଭଲ। Thank you so much ଦିଦି, ଲଭ୍ you.